କୁଞ୍ଜବିହାରୀ ମଠର ବାର୍ଷିକ ଉତ୍ସବ। କେଉଟ ସାହି ଶ୍ରୀ କୁଞ୍ଜବିହାରୀ ମାତା ମଠର 101ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଲୋକେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ସହ ଶ୍ରୀ କୁଞ୍ଜବିହାରୀଙ୍କ ଦର୍ଶନ କରିଛନ୍ତି। ଉତ୍ସବ ପାଇଁ ଆଖପାଖରୁ ଶତାଧିକ ଲୋକଙ୍କ ଭିଡ଼ ଜମିଥିଲା। ଗତକାଲି ଉତ୍ସବ ଆୟୋଜନ ହୋଇଥିବା ବେଳେ ଆଜି ଆନନ୍ଦ ବଜାର କରାଯାଇଥିଲା। ଶ୍ରଦ୍ଧାଳୁ ଏଠାରେ ପ୍ରସାଦ ସେବନ କରିଥିଲେ। ମଠ ପରିଚାଳନା କମିଟି ସଭାପତି ଭରତ ପ୍ରଧାନୀ, ସମ୍ପାଦକ ରଘୁନାଥ ପାତ୍ର, କୋଷାଧ୍ୟକ୍ଷ କୁମୁଦଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଗୋପବନ୍ଧୁ ବିଷୋୟୀ, ରାଧାନାଥ ବେହେରା, ତ୍ରିବେଣୀ ନନ୍ଦ, ଡମରୁ ନାୟକ, କୃଷ୍ଣା ଆଚାରୀ, କୃଷ୍ଣଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.